ମୁଁ ଗୋଟେ ଅଭାଗିନୀ ରାଜକୁମାରୀ। ପିଲାଟି ବେଳୁ ଗୋଟେ ବୁଢ଼ୀ ଅସୁରୁଣୀ ମତେ ଚୋରି କରି ଆଣି ପାଳିଛି। ହେଲେ ତମେ ଏଠୁ ଚାଲିଯାଅ, ସିଏ ଆସିଲେ ତମକୁ ମାରି ଖାଇଯିବ।
ନା ରାଜକୁମାରୀ, ମୁଁ ତୁମକୁ ଏଠାରୁ ରକ୍ଷା କରି ନେଇକି ଯିବି।
ଏହା ଅସମ୍ଭବ ରାଜକୁମାର। ଏପରି ଅପଚେଷ୍ଟା କରି କେତେ ଯେ ତାର ଶିକାର ହେଲେଣି କହିହବନି।
ତେବେ ତ ଏଭଳି ପାପିନୀର ବିନାଶ ହବା ନିହାତି ଆବଶ୍ୟକ।
ମାୟାବିନୀ ସେ, ତାକୁ ମାରିବା ଏତେ ସହଜ ନୁହେଁ। ତାକୁ ମାରିବାର ରହସ୍ୟ କାହାକୁ ବି ଜଣା ନାହିଁ, ମୁଁ ମଧ୍ୟ ଜାଣିନି।
ତୁମକୁ ପରା ଝିଅ କରିଛି ସେ, କଥା ଛଳରେ ତାର ରହସ୍ୟ ଜାଣିବାକୁ ଚେଷ୍ଟା କର।
କାହିଁକି ତୁମେ ନିଜ ଜୀବନକୁ ବିପଦରେ ପକେଇବ ରାଜକୁମାର?
ମରିବା ତ ସମସ୍ତେ ଆମେ ଦିନେ ନା ଦିନେ, କିନ୍ତୁ ଅନ୍ୟର ଉପକାର କରି ମରିବା ଅତି ଭାଗ୍ୟ ଓ ପୁଣ୍ୟର କଥା।
ଠିକ ଅଛି, ତାହେଲେ ରାକ୍ଷସର ଆସିବା ସମୟ ହେଇଗଲାଣି। ମୁଁ ତୁମକୁ ମନ୍ତ୍ର ସାହାଯ୍ୟରେ ଲୁଚେଇ ଦଉଛି।
ମଣିଷ ଗନ୍ଧ ଅଛି, ଏଠି ଆଉ କିଏ ଅଛି?
ମଣିଷ? ମୋ ଛଡା ଏଠି ଆଉ କିଏ ଅଛି?
ନା, ତୋ ଗନ୍ଧ ମୁଁ ଜାଣେ, ଏଠି ଆଉ କିଏ ଅଛି? ମୁଁ ତାକୁ ଖାଇବି।
ମତେ ଖା, ମରିଗଲେ ହେଲେ ଶାନ୍ତି ପାଇବି। ବୁଢୀ ହେଲୁଣି ତୁ, ତୋ କାନ ନାକ ମୁଣ୍ଡ ଆଉ କାମ କରୁନି, ଖାଲି ବାଉଳି ହଉଛୁ। ଦେଖେଇଲୁ ଗୋଡ ଦେଖା, ତୋ ଗୋଡ ଟିକେ ମୋଡି ଦିଏ, ବୁଲି ବୁଲି ଥକି ଯିବୁନି।
ତୁ ମୋର କେତେ ସେବା କରୁଛୁ ଲୋ।
ତୋ ଛଡା ମୋର ଆଉ କିଏ ଅଛି କହିଲୁ? ତୁ ଯେତେବେଳେ ଜଙ୍ଗଲ ଯାଉ ମତେ ଭାରି ଡର ଲାଗେ। ତୋର ଯଦି କେବେ କିଛି ହେଇଗଲା ମୋ କଥା କିଏ ବୁଝିବ?
ସେଥିପାଇଁ ତୁ ଜମା ଚିନ୍ତା କରନା ଲୋ, ମୋ ପ୍ରାଣ ଏତେ ସହଜରେ ଯିବନି। ମୋ ପ୍ରାଣ ଅତି ଯତ୍ନରେ ତାଲା ଭିତରେ ଅଛି ଲୋ ମା।
ଥାଉ ସେ ଶୁଖିଲା ଗେଲ, ତୁ ତ ଏଇ କଥା ମତେ କେବେ କହିନୁ।
ଓ, ଏଇ କଥାକୁ ଏଇ ଯୋଉ କବାଟ ଦେଖୁଛୁ, ସେଇ କବାଟକୁ ଖୋଲିଲେ ସେଇଭଳି ଆହୁରି 7ଟି କବାଟ ଅଛି। ସେ ସବୁ ପାରି ହେଲେ ସପ୍ତମ ଘର ଭିତରେ ଗୋଟେ କଳା ମେଣ୍ଢା ବନ୍ଧା ହେଇଛି, ତାରି ଭିତରେ ମୋ ଜୀବନ ଅଛି। ସିଏ ମଲେ ଯାଏ ମୁଁ ମରିବି।
ନ ଖାଇ ନ ପିଇ ସେ ମେଣ୍ଢା ଯଦି ମରିଗଲା?
ହ୍ୟାଲୋ, ମୁଁ ପରା ମାସକୁ ମାସ ଯାଇ ତା ପାଖରେ ଦାନା ପାଣି ରଖିଦେଇ ଆସେ।
ଆଚ୍ଛା, ତୁ ତ ଦିନ ସାରା ବାହାରେ ବୁଲୁଛୁ, ଧର କେତେବେଳେ ଚାବିଟା ହଜିଗଲା, ତେବେ ତ କଥା ସରିଲା, ଖାଇବା ନ ପାଇ ମେଣ୍ଢା ମରିଯିବ। ଆଉ ତୁ?